ଆଜି ବିଧାନସଭାରେ ଆରମ୍ଭ ହଉ ହଉ କଂଗ୍ରେସ ଦଳ ତରଫରୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ତାରା ବାହିନୀପତିଙ୍କ ନେତୃତ୍ୱରେ, ଆମ ଚିଫ୍ ହ୍ୱିପ୍ ବିଜେପି ମଧ୍ୟ, ବିଜେପି ବାଲା ସହଯୋଗ କଲେ। ଯେଉଁ ଡ୍ରାମା କରୁଛନ୍ତି ବିଜେଡି ବିଜେପି, ତାରି ଉପରେ ଆଜି ଚାଷୀମାନଙ୍କ ପାଇଁ ହାଉସ୍ ଆର୍ଜନ ହେଇଛି। ଇଏ କହୁଛନ୍ତି ଆମେ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଦେଇଦେଇଛୁ, ବିଜେଡି କହୁଛି ଦେଇନାହାନ୍ତି, ବିଜେପି କହୁଛି ସେ ଏଜେନ୍ସି ଦେଇପାରିନାହାନ୍ତି, ତେଣୁକରି ଏମାନେ ପାଇପାରୁନାହାନ୍ତି। ତାମାନେ ସତ କିଏ କହୁଛି? ବିଜେଡି କହୁଛି ନା ବିଜେପି କହୁଛି? ୟାର ଧାନ ଅମଳ ଆରମ୍ଭ ହେଇଗଲାଣି, ଲୋକ ଛତିଶଗଡ଼ରେ ନେଇ ଧାନ ପହଞ୍ଚିଲେଣି, ମଣ୍ଡି ଖୋଲା ହେଇପାରୁନି, ବିକ୍ରି ହେଇପାରୁନି। କି ଅବସ୍ଥା ଚାଷୀଙ୍କର! ନବୀନ ବାବୁ, ପାଣ୍ଡିଆନ କ'ଣ କରୁଛନ୍ତି? ଖାଲି ଏ ମନ୍ଦିର ସଜାଡ଼ିଲେ ହବ? ଆଗ ଚାଷୀଙ୍କ କଥା ଦେଖ। 72% ଚାଷୀ ଆମେ ଓଡ଼ିଶା ମରି ଯାଉଛୁ, ଠିକ ସମୟରେ ଲୋନ୍ ପାଉନୁ, ସାର ପାଉନୁ, ପାଣି ମଧ୍ୟ ନାହିଁ, ଲିଫ୍ଟ ପଏଣ୍ଟ ଚାଲୁନି, ଇଲେକ୍ଟ୍ରିକ୍ ଚାଲୁନି। କି ଅବସ୍ଥା ଚାଷୀ! ତାରି ଉପରେ ଆଜି ଆମେ ହାଉସ୍ ଆର୍ଜନ କରିଛୁ। ୟା ପରେ ମୁଁ ଆପଣମାନଙ୍କ ଜରିଆରେ, ତାରା ବାହିନୀପତି ଅଛ ଶୁଣିଥାଅ, ଆମକୁ ମାରିଦେବେ ପାଣ୍ଡିଆନ, ଅଣ ଓଡ଼ିଆ ଅଫିସର ଆମକୁ ଜିଅନ୍ତା ମାରି ସାରିଲେଣି। ଆମ ଘର ଦ୍ୱାର, ଆମ ମେଢ଼ ପଡ଼ିଆ, ଆମ ମଶାଣି, ଆମ ସ୍କୁଲ ପଡ଼ିଆ ସବୁ ଜମି ଇଡକୋ ଜରିଆରେ ନେଇ ଦାରୁଟଙ୍ଗ, ଚନ୍ଦକା, ଅନ୍ଧାରୁଆ, ଆମର କଣ୍ଟାବାଟ, ଛତାବର, ଗିରିଙ୍ଗାପୁଟ, ମେଣ୍ଢାସାର, ଆମର ହରପୁର, ଗୌଡ଼ କାଶୀପୁର, ବରୁଣେଇ ତଳ, ସାରୁଅ, ଆଉ କୌଣସି ଜମି ନାହିଁ, କୌଣସି ଜମି ନାହିଁ। ସବୁ ଅଣ ଓଡ଼ିଆକୁ ଦେଇ ସାରିଲେଣି ଶିଳ୍ପ ନାଁରେ। ଆମେ ବଞ୍ଚିବୁ କେମିତି? ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁରେଶ ମହାପାତ୍ର, ଆମେ ବଞ୍ଚିବୁ କେମିତି? ଆମ ସମ୍ପତ୍ତି ସବୁ ଗଲାଣି ଇଡକୋ ଜରିଆରେ। ଯଦି ଏଣିକି ଇଞ୍ଚେ ଜମି ଦିଆଯାଏ, ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ନବୀନ ସରକାର ଦାୟୀ ରହିବ।